କେନ୍ଦ୍ରାପଡ଼ାରେ ବାର୍ଡଫ୍ଲୁ ଆଶଙ୍କା ପରେ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ସଂଗ୍ରହ ହେଲା ନମୁନା। ଡେରାବିଶ ବ୍ଲକ ନରସିଂହପୁର ଗାଁରେ କୁକୁଡ଼ା ମଡ଼କ ପରେ ବାର୍ଡଫ୍ଲୁ ଆଶଙ୍କା ଦେଖାଦେଇଛି। ଗତକାଲି ବିଳମ୍ବିତ ରାତିରେ ପ୍ରାଣୀ ସମ୍ପଦ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ସେହି ଅଞ୍ଚଳରେ ଥିବା ପ୍ରାୟ 35ଟି କୁକୁଡ଼ା ଫାର୍ମରୁ ନମୁନା ସଂଗ୍ରହ କରି ଭୋପାଳ ଲାବୋରେଟୋରୀକୁ ଟେଷ୍ଟ ପାଇଁ ପଠାଇଛନ୍ତି। ଉଭୟ ବଡ଼ କୁକୁଡ଼ା ତଥା କୁକୁଡ଼ା ଚିଆଁଙ୍କଠାରୁ ଏହି ନମୁନା ସଂଗ୍ରହ କରାଯାଇଛି, ଭୋପାଳ ପଠାଯାଇଛି। ନରସିଂହପୁର ଅଞ୍ଚଳରେ ରବିବାର ସକାଳେ କେତେକ ମୃତ କୁକୁଡ଼ା ମରିପଡ଼ିଥିବା ଦେଖି ଲୋକ ପ୍ରାଣୀ ସମ୍ପଦ ବିଭାଗକୁ ଖବର ଦେଇଥିଲେ। ବାର୍ଡଫ୍ଲୁ ସଂକ୍ରମଣ ଆଶଙ୍କା ଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲାର ସବୁ କୁକୁଡ଼ା ଫାର୍ମ ଉପରେ ନଜର ରଖାଯାଇଛି ବୋଲି ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି।
ଗତକାଲି ଯେଉଁ ଖବରଟି ଆମେ ପାଇଥିଲୁ, ନରସିଂହପୁର ଅଞ୍ଚଳରେ କିଛି ପଚି ଯାଇଥିବା କୁକୁଡ଼ା କିଏ ପକାଇ ଦେଇ ଯାଇଛି, କାହାର ବି ସେ କହିହେବନି। ତେଣୁ ସେ କୁକୁଡ଼ାକୁ ଆମେ ଖବର ପାଇକି ସାଙ୍ଗେ ସାଙ୍ଗେ ତାକୁ ପୋତି ଦେଇଛୁ। ଯାହା ନିୟମ ଅନୁସାରେ ଯେମିତି ଯାହା ସେ ଏରିଆକୁ ସାନିଟାଇଜ୍ କରିବା କଥା ସେସବୁ କରିଛୁ। ଲେଟ୍ ନାଇଟ୍ରେ ମୁଁ ପ୍ରାୟ ସବୁ ଅଞ୍ଚଳକୁ, ସେ ଏରିଆରେ ଯେତେ ସବୁ କୁକୁଡ଼ା ଫାର୍ମ ଅଛି, ସବୁ କୁକୁଡ଼ା ଫାର୍ମ ମୁଁ ଇଏ କରିଛି। ତେଣୁ କେଉଁ ଜାଗାରେ ବି ମୁଁ ପାଇନି, ଏ ଯେଉଁ ଆପଣଙ୍କର ମୃତାହତ ହେବାର କୁକୁଡ଼ା କେଉଁ ଜାଗାରେ ପାଇନି। ଆଉ ଏରିଆରୁ କିଛି ସାମ୍ପୁଲ୍ ବି ଆମେ କଲେକ୍ସନ୍, ସମ୍ପୂର୍ଣ୍ଣ ଅଞ୍ଚଳ ଉପରେ ଆମେ ନଜର ରଖିଛୁ। ଯଦି ସେମିତି କିଛି ଯାହା କିଛି ସିଚୁଏସନ୍ ହେବ, ସେ ଅନୁସାରେ ଆମେ ପଦକ୍ଷେପ ନେବୁ।